ପାଚିଲା ଅମୃତଭଣ୍ଡା, ପଣସ କଠା, ଦହିବରା, ପଦ୍ମନାଡ଼, ମିକ୍ସ ଭେଜ୍, କ୍ଷୀର ଗଇଁଠା। ଜଗନ୍ନାଥ ସାଙ୍ଗମାନେ, ଆଉ କେମିତି ଅଛ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। କିଚେନ୍ରୁ ହଁ ଭିଡ଼ିଓ ଷ୍ଟାର୍ଟ କରିଛି। ଏଇଠି କାମ କରିଥିଲି ଏଇଠୁ। ଚାଲ, କ'ଣ କ'ଣ ସବୁ ରୋଷେଇବାସ କରିଛି ଆଜି ଦେଖାଉଛି। ହେଲା, ହେଉଛି ଆମର ଏସବୁ ଦେଶୀ, ମାନେ ମୋର ଟିକେ କ୍ଷୀର ଗଇଁଠା ଖାଇବାକୁ କେବେଠୁ ଇଚ୍ଛା ହେଲା, କରିବି କରିବି ବୋଲି କରିପାରୁନି। ଆଉ ମଣ୍ଡା ଫଣ୍ଡା ପିଠା ତ ଗଢ଼ି ହେବନି, ଝିଅ ହଇରାଣ କରିବ। ଆଉ ମୁଁ କହିଲି ଚାଲ, ଆଜି ଶସ୍ତା ସୁନ୍ଦର ମଜବୁତ। କ୍ଷୀର ଗୁଡ଼ାକ ବି ଏମିତି ବହୁତ ଅଛି। ଆଉ କ୍ଷୀର ଝିଅ ପିଉନି, ତାଟେ କାଶ ହେଉଛି, ମୁଁ ବି ପିଉନି। ସେ କ୍ଷୀର ବୋଧେ ଅଧିକ ରହିଯାଇଛି। ଡେଲି ଟିକେ ଛେନା ଛିଣ୍ଡେଇବି, ଆଜି କ୍ଷୀର ଗଇଁଠା କରିଦେବି। ଆଉ କ୍ଷୀର ଗଇଁଠା ଆଉ ଇଏ ହେଇଛି ରୁଟି, ଇଏ ମିକ୍ସ ସବଜି ଗୋଟେ କରିଦେଇଛି। ସେ ସବୁ ଆଜି ଖାଇବ। ଆଉ ଆଜି ଆମର ଗାଁରୁ ବୋଲି କ'ଣ ଗାଁ ଜିନିଷ ଖାଇବାକୁ ଇଚ୍ଛା ହେଲେ କରି ଖାଇବୁନୁ ନା କ'ଣ? ମୋର ଯେତେବେଳେ ଯାହା ଇଚ୍ଛା ହୁଏ, ମୁଁ କେବଳ ପୋଡ଼ ପିଠାଟେ କରିପାରୁନି, ଆଉ ନହେଲେ ଯେତେବେଳେ ଯାହା ଇଚ୍ଛା ହେଉଛି ଅଳ୍ପ ବହୁତ ସେମିତି ଆସୁ ନ ଆସୁ ସେମିତି କରିଦେଉଛି। ତ ଚାଲ। ତ ଏଠି ମୁଁ ରୁଟି କରିଛି, ସାଧା ପ୍ଲେନ୍ ରୁଟି, ତେଲ ଫେଲ ମାରିନି, ସାଧା ରୁଟି କରିଛି। ଆଉ ଏସବୁ କୋବି, ଆଳୁ, ଗାଜର, ଛୁଇଁ ଫୁଇଁ ମିଶେଇକି ଗୋଟେ ମିକ୍ସ ଭେଜ୍ କରିଦେଇଛି। ଇଏ ହେଉଛି କ୍ଷୀର ଗଇଁଠା। ଆଉ ଏଥିରେ ପିସ୍ତା ବାଦାମ କୁଟିକି ମାନେ ପକେଇଛି। ଆଉ କ୍ଷୀରରେ ସୁଜିରେ ଗଇଁଠା ହେଇଛି, ଆଉ କ୍ଷୀର ଦିଆହେଇଛି, ପିସ୍ତା ବାଦାମ ପଡ଼ିଛି, ଚିନି ପଡ଼ିଛି ଆଉ ଗୁଡ଼ ପଡ଼ିଛି, ଏମିତି ଆଉ। ତ ଏଇସବୁ ହେଇଛି ନାସ୍ତାରେ ଖାଇବା ପାଇଁ। ଆଉ ସେ ତାଙ୍କର କହିଲେ, ମୁଁ ଆଜି ଟିଫିନ୍ ନେବିନି, ମୁଁ ଆଜି ହୋଟେଲରେ ଖାଇବି। ଆଉ ମୁଁ କହିଲି କାଇଁ? ନା, ହୋଟେଲରେ ଖାଇବି। ଆଉ ମୁଁ ଏଇଠୁ କହିଲି ହଉ, ଭଲ କଥା। ଏଇଠୁ ଆଉ ଭାତ ଫାତ କିଛି ରନ୍ଧା ହେଇନି, ଏଇ ଜଳଖିଆ ପତ୍ର ଏବେ ଖାଇବୁ। ଆଉ ସେ ତାଙ୍କର ସିଆଡ଼େ ଖାଇବେ, ଆମେ ଦେଇ ଘରୁ ବାହାରି ଯିବୁ। ଆମର ଗାଧୁଆ ଖିଆ ସିଆଡ଼େ ହେବ ମା ଝିଅଙ୍କର। ସେ ତାଙ୍କର ଯିବେ ଅଫିସ୍, ହୋଟେଲ ସିଆଡ଼େ ଖାଇବେ। ଆଉ ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସମୟ ବର୍ତ୍ତମାନ 10ଟା। ତ ସକାଳୁ ରାନ୍ଧି ବାଢ଼ି ଖାଇ ପିଇ ଦେଇ ସାରି, କାମ ଦାମ ସାରି ମୁଁ ଏବେ ଟିକେ ଦେଇ ଘରକୁ ଆସିଛି। ବାବୁ ଆଣି ମୋତେ ଛାଡ଼ିଦେଲେ। ଝିଅ ମୁଁ ଏବେ ଦେଇ ଘରେ ଅଛୁ, ଆଉ ସେ ତାଙ୍କର ଅଫିସ୍ ଗଲେ। ଚାଲ ଦେଖିବା ଆଜି ସବୁ କ'ଣ କ'ଣ ହେଉଛି। ଏ ମା ପୁଅ ବାରିରେ ଅଛନ୍ତି, ଦେଇ ଆଉ ତା ପୁଅ। ଚାଲ ଯିବା। ଚପଲ ହଳ ନାହିଁ ବାରି ପିନ୍ଧି ଯିବା ପାଇଁ, ଏଇଟା ପିନ୍ଧିଦେବା। ଦେଖୁନ ମୋ ପାଦକୁ ଚପଲ କେଡ଼େ ବଡ଼, ଭାଇର ଏଇଟା। କ'ଣ ତମର ଆଜି ସବୁ ସଫେଇ ଅଭିଯାନ ଚାଲିଛି? ହଁ, ତମର ଖାଲି ସଫେଇ ଅଭିଯାନ ଚାଲିଛି 8 ଦିନ ନେବ ନା? हाँ, अच्छा, उधर भी क्या चल रहा है क्या? ओहो, उधर क्या चल रहा है? इधर ग्राउंड बना रहे हो? हाँ? हाँ?
ग्राउंड बना रहे खेलने के लिए।
खेलने के लिए। चल तो देखते हैं। ये लोग क्रिकेट खेलने के लिए, ये माने क्रिकेट ଖେଳିବେ ବୋଲି ଆମ ଦେଇ ପୁଅ ହେରିକା, ପୁତୁରା ହେରିକା, ତା ସାଙ୍ଗସାଥି ସବୁ ଗ୍ରାଉଣ୍ଡ ବନାଉଛନ୍ତି। ଆରେ ବାह, ଏଇ ଗୁଗୁଲ ଠିଆ ହେଇଛି। क्या मिला? देखा କଇଁଆ। हाँ, देखा। कीड़ा भी था। नहीं, ମମ୍ ବୁଲାରେ ଚାଲ। ଏ ପିଲା ଏ ଜଙ୍ଗଲକୁ ସବୁ ସଫା କରିଛନ୍ତି ବାଡ଼ିରେ, ଏଠି ଖେଳିବେ ବୋଲି କ୍ରିକେଟ। ମାନିବାକୁ ପଡ଼ିବ। କେଡ଼େ କେଡ଼େ ବାଉଁଶ ଆଣି ପକେଇଛନ୍ତି। ଏସବୁ ମାଟିକି ୟାକୁ ପିଚ୍ ବନାଉଛନ୍ତି, ନେଟ୍ ଲଗେଇବେ, ଖେଳିବେ। ଆଉ ସଫା କରୁଛନ୍ତି ଜଙ୍ଗଲକୁ ସବୁ। ଛୋଟ ପିଲାଙ୍କର କେମିତିଆ ସବୁ, ମାନେ ଯାହା ହଉ ଭଲ ବୁଦ୍ଧି ଟିକେ ବାହାର କରୁଛନ୍ତି। ଆଉ ଗୁଗୁଲ ଇଆଡ଼େ। ଗୁଗୁଲ ଯେଉଁ ଭଳିଆ ହଇରାଣ କରୁଛି, ତାକୁ ସମ୍ଭାଳିକି ଭିଡ଼ିଓ କରିବା ଭାରି ଟେନସନ୍ ଦାୟକ। ନହେଲେ ଗରମରୁ କେମିତି ବାହାରିଛି ପିମ୍ପଲ୍ସ ଏଠି ସେଠି ସେଠି ବାରଆଡ଼େ ବାହାରିଛି। ଏଇଟା ହେଉଛି ପୁରା ବାଡ଼ିଟା ଦେଇର, ଖାଲି ଗଛ ବୁଛ, ସେପଟକୁ ଖାଲି ଜଙ୍ଗଲ ଭଳିଆ। ଆଉ କଲେଜ ଭିତରଟା। ଆଉ ଗୋଟେ ଆମ୍ବ ଗଛ, ଆ ଦେହରେ ଏତିକି ଉଇ ଲାଗିଛି। ବଳ ନାହିଁ ନା କଷି ନାହିଁ, ଉଇ ଲାଗିଲେ ଆମ୍ବ ଗଛରେ। ସ୍ୟ ଆରେ ସଫା କରିଛନ୍ତି। ଏ ପାଚିଆରେ ପାଚିଆ ଏଇ କଞ୍ଚା ହଳଦୀ ତାଡ଼ିଛନ୍ତି। ମୁଁ ଖଣ୍ଡେ ନେଉଛି, ଧୋଇକି ଖାଇବି। ହଳଦୀ ଚୋପା ସକାଇଦେବି। ଗାଁରେ କହନ୍ତି ଛୋଟ ପିଲାଙ୍କୁ କୁର୍ମି ଫୁର୍ମି ହେଲେ କଞ୍ଚା ହଳଦୀ ଦେବ। ଏ ନେ ଗୁଗୁଲୁ, ଭଲ ଜିନିଷଟା ନେ, ହେଇ ନେ ଚଚୁ। ହଳଦୀ ହଳଦୀ ଲାଗୁଛୁ। ପାଟି ପୁରା ହଳଦୀ ଧରୁଛି, ଗୋଟେ ବାଜିବ।
ତୋତେ କାମିକିଟା। ଜଙ୍ଗଲଟାକୁ, ବାରିଟାକୁ କାଟିକି ସଫା କରିଛନ୍ତି ଏଠି ଅଧେ ତାଙ୍କର ଖେଳିବେ ବୋଲି। ଅଧେ ତ ନୁହଁ, ଅଳ୍ପ ଟିକେ। ଆଉ ଏଇଟା ହେଉଛି ପଣସ ଗଛ। ଏ ଦେଖ, ପଣସ ହେଇଛି, କଷି ପଣସ। ଅଳ୍ପ ହେଇଛି ଏ ବର୍ଷ, ଅଳ୍ପ ହେଇଛି। ଆର ବର୍ଷ ପୁଳା ଖଣ୍ଡେ ହେଇଥିଲା, ଏ ବର୍ଷ ଭାରି କମ୍, ମାତ୍ର ଚାରି ଛଅଟା ହେଇଛି। ଆଉ ଏ କଷି ଯିଏ ହେଇଛି, କ'ଣ କେଟା ରହିବ କେଜାଣି। ଆଉ ଉପରେ ହେଇଛି, ଉପରେ ହେଇଛି। ବଡ଼ ହେଲେ ଜାଣି ହେବ। ସେ କଷି ତ, କଷି ଗୁଡ଼ା ଖସି ପଡ଼ୁଛି। ଯେତିକି ରହିବ, ବଡ଼ ହେବ, ଜାଣି ହେବ କେତେଟା ରହିଲା। ଗୋଟେ ଗଛ ଏଇଠି ପଣସ ଗଛ। ଇଏ ହେଉଛି ଖଜା ପଣସ। ଏ ପଣସ ଗଛ ହେଉଛି ଖଜା ପଣସ। ଏଠି ଉପରେ ହେଇଛି କ'ଣରେ, ଏଠି ହେଇଛି, ଉପରେ ହେଇଛି। ଏଠି ଆଉ ଗୋଟେ ଗଛ ଅଛି। ଏଇଟା ହେଉଛି କୋଠା ବାଲା, ସେ ବି କୋଠା ଖାଇବା ହୁଏ, କିନ୍ତୁ ସେ ହେଉଛି ଖଜା ପଣସ। ଏଇଟା ହେଉଛି, ଏଇଟା କି ପଣସ କେଜାଣି। ଏଇଟା ବଡ଼ ବଡ଼ ହେବ, ଏଇ ଲମ୍ବାଳିଆ ଲମ୍ବାଳିଆ ବଡ଼ ବଡ଼ ହେବ। ସେ ଛୋଟିଆ ଛୋଟିଆ ଗୋଲିଆ ଗୋଲିଆ ହେବ। ଇଏ ବି ଏଠି ମାତ୍ର ହେଇ ଅଳ୍ପ ହେଇ ତିନିଟା ହେଇଛି, ବେଶୀ ନାହିଁ। ଗଛ ଆ ଦେହରେ ଫଳିନି, ଆ ଦେହରେ ପାଣି ଦେଉଛି ଦେଇ। ଏଇଟା ସିଧା ଗଛଟା, ଭଲ ଗଛଟା। ଏଇଟା ଫଳିନି, ଫଳିନି, ଫଳିବ। ଆଉ ସବୁ ପ୍ରକାର ଗଛ ଅଛି। ଏଇଟା କନିଅରି ଗଛ, ଫୁଲ ଗଛ। ଇଏ ହେଉଛି କୋଳି ଗଛ, ବଡ଼ ବଡ଼ ଗଛ। ଇଏ ହେଉଛି ଲେମ୍ବୁ ଗଛ। ଲେମ୍ବୁ ଗଛରେ ପୋକ ଲାଗି ସବୁ ପତ୍ର ଖାଇଯାଇଛନ୍ତି, କିଛି ନାହିଁ। ଆଉ ଇଏ ହେଉଛି ଆମ୍ବ ଗଛ, ସେଇଟା ହେଉଛି ବାଦାମ ଗଛ। ହେ, ସେଇଟା ହେଉଛି ବାଦାମ ଗଛ, ପିସ୍ତା ବାଦାମ ଗଛ। ଏ ଗଛ କେତେ ଲମ୍ବା ଅମୃତଭଣ୍ଡା ଗଛ। ଏ ସେ କଷିଟା କ'ଣ ପାରୁଛି ପାଗଳ। ଇଏ ନାଇଁ, ଇଏ ନାଇଁ, ଇଏ ନାଇଁ, ଇଏ ନାଇଁ, କଚ୍ଚା ହେ, କଚ୍ଚା ହେ ପାଗଳ। ପାଚିଲାଟା ପାରେ। ତୁ କ'ଣ କଷିଟାକୁ ଟାଣିଦେଲୁ ରେ, ଏ ମେଣ୍ଟାଲିଆ। हाँ, उसी को ए ले, इसी को ले जा। हाँ, चल जा, है ना। चलो, धो के काट दो। चलो, मैं धो के काट देती हूँ, ठीक है। ସାଙ୍ଗମାନେ, କଲେଜ ଭିତରେ ଗୋଟେ ବିଲ୍ଡିଂ କାମ ହେଉଛି। ଏ କାମ କରିବାକୁ ସବୁ ସ୍ତ୍ରୀ ଲୋକମାନେ ଆସିଛନ୍ତି। ତାଙ୍କ ଜଣଙ୍କର ପିଲା ଇଏ ସେ ଆସିଥିଲା ବାରିଆଡ଼କୁ। ମୁଁ କହିଲି ଗୋଟେ ଅମୃତଭଣ୍ଡା ପାଚିଛି, ତାକୁ ଦେଇଦେବା, ସେ ଖାଇଦେବ। ମଙ୍ଗଳା ଭାଷା କହୁଛି।
खाएगा पपीता? खाएगा? खाना हाँ, देगी ना भी खाना।
अमन दाबो क्या बोला? बोल, फिर से एक बार बोल ना, क्या बोल रहा था, बोल। हैं? हैं? बोल, कुछ बोल। अमन दाबो।
ନାଳ ହେଲାଣି ସେ ପାଟି।
ତାର ନାଳ ହେଇଗଲା। ମୁଁ ଚୋପା ଛଡ଼େଇ ସାରେ ରହ। क्या है? खा ले, खा ले। ମଞ୍ଜି ବାହାର କରିଦେଲି। ଫାଳେ ଅମୃତଭଣ୍ଡା ଖାଉଛି, କହୁଛି ଆଉ ଫାଳେ ଖାଇବ ନା। ଗୋଟାଏ ଖାଇଲେ ଛୋଟ ପିଲାଟା, ପେଟ ମୁଣ୍ଡ ଖରାପ ହେବ। ଆମେ ଗୁଗୁଲ କୁଆଡ଼େ ଗଲା କେଜାଣି? ଥିଲେ ଖାଇଥାନ୍ତା, ପଳେଇଲା କି କୁଆଡ଼େ। ନା, ଏଇ ଛୁଆ ବେଶୀ ଖାଉଛି। ହଁ, ମାନେ ମୁଁ ସେ ଖଣ୍ଡେ ଧରିଛି ବୋଲି ସେ ଖାଲି ଅନୁତାମନେ କାଳେ ଖାଇଦେବ। ଆରେ ସେ ଗୋଟାଏ ଖାଇଲେ ଛୋଟ ପିଲାଟା ଦେହ ଖରାପ ହବନି? ପେଟ ଖରାପ ହବ। ସେ ଫାଳେ ଖାଅ।
ଆରେ, ଆକୁ ମୁଁ ରଖିଛି, ଆକୁ ଯା ଦେଇ ଦେଇ ଆସିବୁ ଯା।
ଯା, ଦେଇକି ଆସିବୁ ଯା।
ଯା, ଦେଇକି ଯା, ଦେଇକି ଯା। ମୁଁ ଆକୁ ଧରିଛି, ତ ଛଡ଼େଇ ଦେବି, ହେଲା, ଯା।
କଇଁଆ ଖାଇବା ନେଇକି ଯାହା ହଉଛନ୍ତି ଲୋ ମା।
ଛଡ଼େଇକି ଦେଇକିରି ଆସିବୁ।
ସେଠି ହେଇ ସେ ଲୋକ ହେଇ ଦେଖ, ନଗି ଧରିକିରି କଇଁଆ ଗଛରୁ ହେଇ ପାରୁଛନ୍ତି କଇଁଆ।
ବାବୁକୁ ଦବୁ, ଆଉ କାହାକୁ ଦବୁନୁ, ହେଲା?
କଇଁଆ।
ଜଲ୍ଦି ଯା।
ଗୁଗୁଲ, ଗୁଗୁଲ, बटा तोरे, छोटा छोटा ଦିଟା मोर माँ, ହେଲା।
नहीं।
अरे, ये छोटा मेरा है ना, मैं खाऊंगी।
नहीं, मैं खाऊंगी, मैं खाऊंगी।
ଭଗବାନ, ଗୋଟାଏ ଦେ ମତେ। କ'ଣ ସେ ଦେଉଛୁ? ପେଟ ଖରାପ ହବ, ଗୋଟାଏ ମତେ ଦେ ବାପୁ।
मेरा मेरा आंटी ने दिया बहुत।
ओहो। तो मेरे को दो ठो दो, ପ୍ଲିଜ ପ୍ଲିଜ। ମୁଁ ତ ମାମା ନୁହଁ। ହଁ, ତ ଆକୁ ଦେଇକି ଆଇଲା ସେ ଆଣ୍ଟି। ମତେ ଦଉନି, ଦେଖୁନୁ।
ଏ, ମତେ ଗୋଟେ ଦେଲୁ।
ଜମି କହିଲି ଦି ପିସ୍ ମୁଁ ନଉଛି, ଆଉ ଦେ।
ଆଉ ଗୋଟେ ଦେ, ତା ଦେହରେ ଗୋଟାଏ ଦେ।
ମଞ୍ଜି। ମଞ୍ଜି।
ଏ ମଞ୍ଜି ଫୋପାଡ଼ି ଦେବ, ତା ଭିତରେ ବଡ଼ ଅଛି, ଗୋଟାଏ ଦେ।
ଛତିଶଗଡ଼ରେ ବିଲାତି କଇଁଆ ବିକ୍ରି ହେଉଛି। ଗାଁରେ ଆଗରୁ ଆକୁ ସବୁ ଆମେ ଛୋଟବେଳେ ଖାଉ, ଏବେ ତ କେହି ଖାଉନାହାନ୍ତି ପ୍ରାୟ ବଡ଼ ହେଲା ପରେ। ଆମେ ସବୁ ଛୋଟବେଳେ ଗୋଟେଇକି ଖାଉ। ଏଇ ବୀଜା ଫେକ୍ ଖା। ଗୁଗୁଲ ତାର ଏ ଦେଖ, ସବୁ ବିଲାତି କଇଁଆ ଖାଇସାରିଲାଣି। ପେଟ ଖରାପ ହେବ, ଅଳ୍ପ ଖା। ମୋ ଦାନ୍ତ ଖଟା ଟିକେ, ତେନ୍ତୁଳି ଖାଇଦେଇଥିଲି, ଦାନ୍ତ ଖଟା। ତୁ ତେନ୍ତୁଳି କଇଁଆ ଖାଇଲୁ, ତାପରେ ବିଲାତି କଇଁଆ ଖାଉଛୁ ନା?
ସାଙ୍ଗମାନେ,
ଇଏ ହେଉଛି ପଦ୍ମ ଫୁଲର ନାଡ଼। ୟାକୁ ଛତିଶଗଡ଼ରେ ଢେଁସ କହନ୍ତି। ଢେଁସ ଆଳୁ ଦେଇ ତାକୁ ଶୁଖା ଶୁଖା ଏମିତି ତରକାରୀ ବନେଇଛି, ମୁଁ ତାକୁ ଖାଉଛି।
ବହୁତ ଟେଷ୍ଟି ହେଇଛି ଆକ୍ଚୁଆଲି। ଗୁଗୁଲ ଆମର ହଳଦୀ ଖାଇଛି, ଜିଭ କେମିତି ହଳଦୀ କରିଛି ଦେଖ। ତ ସାଙ୍ଗମାନେ, ଏଠି ବର୍ତ୍ତମାନ ଦହିବରା ଖାଇବା ପାଇଁ ସବୁ ପ୍ରିପାରେସନ୍ ଚାଲିଛି। ଦେଇ ତାର ବାସକୁ ଦେଇଦେଇଛି ଦହିବରା ସବୁ ସଜାଡ଼ିକି। ଆମ ପାଇଁ ପିଆଜ ଫିଆଜ କାଟୁଛି ଆଉ ପିଆଜ, ସେଉ, ଆଳୁଦମ ଫାଳୁଦମ ପକେଇ ଟିକେ ଦହିବରାଟା ଖାଇବା। ଆଉ ଘରେ ବନେଇଥିଲା ଦେଇ, ତ ଦହିବରା ଟିକେ ଖାଇବା ଆଜି। ଚାଲ ଆଉ। ଗୁଗୁଲ ତାର ଖାଲି ଖାଉଛି ଦହି ଆଉ ଦହିବରା। ବାପ, କି ମୁହଁ, ଆମ୍ବିଳା ମୁହଁ ବା। ଖଟା ହେ, ତୁ କାହିଁକି ଦମ ପକେଇନୁ ଆଳୁ ଦମ? ଖାଲି ଦହିବରା ଦୁଇଟା, ଦହି ଟିକେ ଖାଉଛି। ଖଟା, ବସିକି ଖା। ତ ସାଙ୍ଗମାନେ, ଦହିବରାର ମାନେ ଦହିରୁ ବରା ବର୍ତ୍ତମାନ ଚୁପୁଡ଼ା ହେଇ କଢ଼ା ହେଲା। ତା ଉପରେ ହେଇ ଆଳୁଦମ ସବୁ ଟିକେ ଟିକେ ପଡ଼ିଲା। ତାପରେ ସେଉ ମିକ୍ସଚର୍ ପଡ଼ିବ ଆଉ ଲଙ୍କା ଫଙ୍କା ଟିକେ ପକେଇକି ଖାଇବା। ଆଉ ବାବୁ ବି ଆସିକି ପହଞ୍ଚିଗଲେଣି, ତାଙ୍କୁ ଦେଇଦେଇଛି ଖାଇବା ପାଇଁ, ସେ ତାଙ୍କର ଖାଉଛନ୍ତି। ଆଉ ମୁଁ ମୋର ଯାଉଛି ଟିକେ ଖାଇବି। ତ ସାଙ୍ଗମାନେ, ଆଜି ପାଇଁ ଏ ବ୍ଲଗ୍ଟି ଏତିକି। ଆଶା କରୁଛି ଭଲ ଲାଗୁଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ, ସେୟାର କରିବେ ଆଉ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ କହିବେ। ଆଜି ପାଇଁ ଏତିକି। ବରା ଗୁଡ଼ାକ ଦେଖ କେତେ ସଫ୍ଟ ସଫ୍ଟ ହେଇଛି, ବହୁତ ସୁନ୍ଦର ହେଇଛି ଖାଇବା ପାଇଁ। ତ ଆଜି ପାଇଁ ଏ ବ୍ଲଗ୍ ଏତିକି। ଟାଟା ସାଙ୍ଗମାନେ।